ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଲଞ୍ଚ ବନାଏ। ଆଉ ଏବେ ଘର ଝାଡ଼ୁ ମାରିଲି, ବାଲକନି ହେଲା ଧୁଆ ଧୁଇ କଲି। ନାସ୍ତା ଆଜି ଖାଲି ପୋହା ବନେଇଥିଲି, ଚୁଡ଼ା ଆଉ ମଟର। ଏ ଟାଇମ୍ରେ ମଟର ଜାଦା ମିଳୁଛି, ତ ମୋତେ ମଟରର ପୋହା ବହୁତ ପସନ୍ଦ। ମଟର ଯୋଉ ବି ଜିନିଷ ବହୁତ ପସନ୍ଦ, ତ ମଟରର ପୋହା ବନେଇଥିଲି। ସକାଳୁ ଜଳଖିଆ ମଟର ପୋହା ଖାଇଥିଲି। ଆଉ ଏବେ ଅଫିସ୍ ୱାର୍କ ଥାଉଛି, ତ ଅଫିସ୍ ୱାର୍କ ମୁଁ ଏବେ ଜଷ୍ଟ ଆସିଲି ଉଠେଇଲି। ଆଉ ଘର ଟିକେ ଝାଡ଼ୁ ପୋଛା, ସକାଳୁ ସବୁ ଜିନିଷ କାମ କରିଦେଇଥିଲି। ଆଉ ଏଠି ଜାନୁ ବସିଛନ୍ତି, କାମ କରୁଛନ୍ତି। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆମେ ନନଭେଜ ପାଇଲେ ଖାଉଛୁ ବହୁତ ଜାଦା, କିନ୍ତୁ ମୁଁ କମ୍ ଖାଉଛି। ପହିଲା ତ କିଛି ଖାଉନଥିଲି, କିନ୍ତୁ ମାଛ ଏବେ ଟିକେ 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 ଖାଉଛି ବୋଲି ଜାନ ମାଛ ଖାଉଛନ୍ତି। ଆଉ ଚିକେନ ହେରିକା ଏବେ ଫ୍ଲୁ ନା କ'ଣ ଚାଲିଛି, ତ ବିମାରୀ ଅଛି ବୋଲିକିରି ସେ ଚିକେନ ହେରା ଘରୁ ଆଣା ହଉନି। ଆଉ ମଟନ ଯେ ମଟନ ଆମ ପାଖରେ ଏଠି କୋଉଠି ବହୁତ ଦୂର ଯିବାକୁ ପଡୁଛି, ମଟନ ହେରା ଆଣିବାକୁ ପଡୁଛି। କିନ୍ତୁ ମୁଁ ଚିକେନ ମଟନ ଏବେ ନାହିଁ, ମୁଁ ପିଲାରୁ ଆଉ ଖାଉନି। ତ ଫ୍ରେଣ୍ଡସ୍, ସମୁଦ୍ର ମାଛ ଆଣା ହେଇଛି। ଆପଣମାନେ ଯଦି ମହାରାଷ୍ଟ୍ରରେ ରହୁଛନ୍ତି, ତାହେଲେ ଆପଣଙ୍କୁ ଏ ମାଛ ମିଳିଯିବ। ମାନ୍ଦିଲି ମାଛ କହୁଛନ୍ତି। ଆଉ ମାନ୍ଦିଲି ବୋଲେ ଫ୍ରେଣ୍ଡସ୍, ଗାଁରେ କେରାଣ୍ଡି, ଜାଇଲ କେରାଣ୍ଡି କହୁଛନ୍ତି ନା, ସେ ଛୋଟ ସାନ ସାନ ମାଛ ଭଳିଆ ଆଗା କାତି କାଢିକିରି, ପିତ କାଲାଳିଆ ସବୁ କାଢିକିରି, ମୁଣ୍ଡ ଲାଞ୍ଜ ସବୁ କାଢିକିରି ସାଫ କରିବାକୁ ଟାଇମ୍ ଲାଗୁଛି। ଆଉ ଯୋଉଠୁ କିଣିକି ଆଣିଥିଲି, ତାକୁ ଟିକେ ମୁଣ୍ଡ ଆଉ ଲାଞ୍ଜ ହେରା କାଢି ସାଫ କରିଦେବାକୁ କହିଥିଲି। ଆଉ ଆସିଲା ପରେ ମୁଁ କାତି ହେରା ସବୁ କାଢି ସାଫ କରି ରଖିଥିଲି ଫ୍ରିଜରେ। ତ ମୁଁ ଏବେ କାଢିକିରି ପୁଣି ଆଉଥରେ ଟିକେ ଧୋଇ ଦେଇଛି। ଫ୍ରିଜରେ ରଖିଥିଲି ନା ଫ୍ରେଣ୍ଡସ୍, ତ କାଢିକି ଧୋଇ ଦେଇଛି। ଆଉ ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଲେଟ୍ ହେଲାଣି ଫ୍ରେଣ୍ଡସ୍, ଅଫିସ କାମ ସାଙ୍ଗରେ ରୋଷେଇ କରିବାଟା ବହୁତ ମାନେ କ'ଣ ଯେ ଟାଇମ୍ ଲାଗୁଛି। ତ ଏବେ 2ଟା ଉପରେ ହେଲାଣି। ତ ମୁଁ ଏବେ ଫ୍ରେଣ୍ଡସ୍ କିଛି ନାହିଁ, ଖାଲି ଚାଉଳ ଟିକେ ପକେଇବି। ଆଉ ଇଏ ଦେଖନ୍ତୁ, ଟିକେ ଚାଉଳ ବତୁରେଇଥିଲି, ଆକୁ ଟିକେ ଭାତ ବସେଇ ଦଉଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଠି ଦେଖାଉଛି, ଆକୁ ମାନ୍ଦିଲି ମାଛ କହୁଛନ୍ତି। ଦେଖନ୍ତୁ, ରେଡ୍ କଲର୍ ଟିକେ ପିଙ୍କ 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 ଥାଉଛି। ତ ଫ୍ରେଣ୍ଡସ୍, ଏ ମାଛ ଆକୁ ପୁରା ସାଫ କରି ମୁଁ ଡାବାରେ ଷ୍ଟୋର କରି ରଖିଦେଇଥିଲି। ଦେଖନ୍ତୁ, ଏବେ ପୁରା ଧୋଇକିରି ରଖିଛି। ଏବେ ରାନ୍ଧିବା ପୂର୍ବରୁ କାଢ଼ିଛି। ତ ଆକୁ ମୋତେ ଟେଷ୍ଟ ଭଲ ଆସିଛି, କିନ୍ତୁ ଟିକେ ଟାଇମ୍ ଲାଗୁଛି ଆକୁ ସାଫ ସୁତୁରା କରିବା ପାଇଁ। ତ ଭଲ ଲାଗୁଛି ବି। ତ ଆକୁ ମୁଁ ଏବେ ଫ୍ରାଏ କରିବି। ଯଦି ଆପଣଙ୍କୁ ମିଳୁଛି, ତାହେଲେ ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଆସିଲା ପରେ ନା ଫ୍ରେଣ୍ଡସ୍, ମରିଚ ଗୁଣ୍ଡ ସରିଯାଇଥିଲା, ତ ମୁଁ ଆଉ ମରିଚ ଗୁଣ୍ଡ କାଢ଼ିନି, ଏବେ ଦରକାର ପଡ଼ିଲା। ଆଜି ସକାଳ ନା ଫ୍ରେଣ୍ଡସ୍ କ'ଣ ହେଲା ନା, ସବୁ ଡାବା ଡିବି ଜାଗା ନା କିଡ଼ା ହେଇଯାଇଥିଲା, ଯାହା ଯାହା ପକାଇବା କଥା ପକେଇଦେଲି ଆଉ ସବୁ ଯାହା ଧୋଇକି ରଖିଦେଇଥିଲି। ତ ମୁଁ ଏବେ ଗୋଟେ ଆଣିଛି, ଆଇଲେ ମରିଚ ଗୁଣ୍ଡ ରଖିଦେଉଛି। ଆଇରେ ଟିକେ ଫ୍ରେଣ୍ଡସ୍, ଏଇ ଜାଗା ବି ଲୁଣ ଟିକେ ଥାଉଛି, ତ କମ୍ ଲୁଣ ପକେଇ ଆଇରେ ଲୁଣ ଟିକେ ପକେଇ ଦଉଛି ଟିକେ। ଫ୍ରେଣ୍ଡସ୍, ହଳଦୀ ବି ଆଇଁଷରେ ତ ସବୁବେଳେ ଆଇଁଷରେ ଟିକେ ହଳଦୀ ଟିକେ ଜାଦା ପଡୁଛି, ତ ହଳଦୀ 1.5 ଚାମଚ ପକେଇ ଦଉଛି। ଏଠି ମରିଚ ଗୁଣ୍ଡ ପକଉଛି। ଲାଗୁଛି। ଆଉ ମୋ ଶାଶୁ ମାର ବହୁତ ପସନ୍ଦ, ମାନେ ତାଙ୍କ ମା ପୁଅର ଏ ମାଛ ବହୁତ ପସନ୍ଦ। ତ ଏ ମାଛକୁ ତରକାରୀ କରିବ ନା ନଡ଼ିଆ ପକେଇକି ବହୁତ ଟେଷ୍ଟି ଲାଗୁଛି। ତ ମୁଁ ଟିକେ ମସଲା ବାଟି ଦେଉଛି ଏଠି। ଏଠି ନା ଫ୍ରେଣ୍ଡସ୍, ମସଲା ବାଟିବା ପାଇଁ ନା ଗୋଟେ ବଡ଼ ପିଆଜ।
ଦେଖନ୍ତୁ, ଏ ମାଛକୁ ମୁଁ ଭାଜି ରଖିଥିଲି, ଆକୁ ଆଇରେ ପକେଇ ଦଉଛି। ଏ ମାଛକୁ ନା ଫ୍ରାଏ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଆଉ ମୁଁ କେତେବେଳୁ ହେଲା ଆଇଁରେ ଗୋଟେ ଆଉ ଅଧୁରି ଭାଡ଼ି ପକେଇ ଦେଇଥିଲି ତରକାରୀ ପାଇଁ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ତରକାରୀ ବହୁତ ୟମି ହେଇଛି, କଲର୍ ବହୁତ ଭଲ ଆସିଛି। ଆକୁ ଟିକେ ଟାଇମ୍ ବଳିବ। ଆଉ ଏପଟ ସାଇଡ଼ରେ ଭଜା ବଇଛି, ତରକାରୀ ବସିଛି, ଟାଇମ୍ ଲାଗିବ। ଜାଣ ଦିନ ଜାନା ସକାଳୁ ଫ୍ରେଣ୍ଡସ୍ ଉଠିଲା ପରେ ଘରର ସବୁ କାମ କରୁଛୁ, ତାପରେ ଅଫିସର କାମ ଷ୍ଟାର୍ଟ କରୁଛୁ। କିନ୍ତୁ ଜାନ ଆଜି ଗାଧେଇ ନାହାନ୍ତି, ମୁଁ ଗାଧେଇ ପକେଇଥିଲି, ଏବେ ଗାଧେଇ ଯାଇଛନ୍ତି ତାଙ୍କେ। ଆଉ ଆଜି ବହୁତ ସାରା କପଡ଼ା ବି ଧୋଇବାକୁ ଥିଲା ଫ୍ରେଣ୍ଡସ୍। କ'ଣ ହେଉଛି ନା, କପଡ଼ା ଏଥିପାଇଁ ଧୋୟ, ସେଠି ରହିଲା ପରେ ନା କପଡ଼ା ଯାକ ଏତେ ବ୍ୟବହାର ହେଉନି, ତ ସବୁ ଯାକ ରହି ରହିନା ବି ସେ କପଡ଼ା ମାନେ ସବୁ ଖରାପ ହେଇଯାଇଥିଲା। ତ ଆଜି କପଡ଼ା ବି ପୁରା ହବ, ଧୁଆ ଧୁଇ କରିଛି, ସାଇଜ୍ କରିଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ କହିବାକୁ ଯାଉଛି, କ'ଣ ହେଉଛି ନା, ମୁଁ ସେଠି ଗଲା ପରେ ନା, ଶାଶୁଘରୁ ଗଲା ପରେ ନା ମୋର ୱେଟ୍ ସବୁବେଳେ ବଢ଼ିଯାଉଛି, କାହିଁକି ଟିକେ ତେଲ ହେରା ସବୁ ଜିନିଷ ହେଉଛି ତ ବଢ଼ିଯାଉଛି। ତ ମୋତେ ଏବେ ବହୁତ ମାନେ ମୋର ଏବେ 3ରୁ 4 କିଲୋ ଓଜନ ତ କମ୍ କରିବାକୁ ପଡ଼ିବ। କି ପାଇଁ ନା ଫ୍ରେଣ୍ଡସ୍, ସେମିତି କିଛି ନାହିଁ, ମୋର ଏବେ ଦେଖିବାକୁ ଗଲେ ମୋ ହାଇଟ୍ ହିସାବରେ ୱେଟ୍ ଠିକ୍ ଅଛି, ବରାବର ଅଛି, ଏତିକି ମୋର ରହିବାକୁ ନୋଡ଼ା। କିନ୍ତୁ ମୋର ୱେଟ୍ ପୁରା ବଢ଼ିଯିବ ନା ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇନି ମୋର ଆଗର ବାହାଘର ପରର ମୋର, ଆପଣମାନେ ବିଶ୍ୱାସ କରିବେନି ମୁଁ କେତେ ମୋଟା ଥିଲି, ବହୁତ ଜ୍ୟାଦା ମୋଟା ଥିଲି। ପିଲା ମାନେ ମୁଁ ବାହାରିଲା ତ ପତଳା ଥିଲି, କିନ୍ତୁ ତାପରେ ବର୍ଷଟା ଭିତରେ ମୋ ଓଜନ ବହୁତ ବଢ଼ି ଯାଇଥିଲା, ପୁରା ବଢ଼ି ଯାଇଥିଲା। ମୁଁ ବହୁତ କଷ୍ଟରେ ମୁଁ ୱେଟ୍ ଲସ୍ କରିଥିଲି ଫ୍ରେଣ୍ଡସ୍, ବହୁତ ଜ୍ୟାଦା। ଏତିକି ବଢ଼ିଥିଲା ନା, ମୁଁ ସମସ୍ତଙ୍କଠୁ ବହୁତ ତାନା ଆଗା ଶୁଣିଥିଲି। ଆଉ ତାପରେ ମୋର ଓଜନ ବଢ଼ିନଥିଲା। କିନ୍ତୁ ମୁଁ ଏବେ ଏଠିକି ଗଲା ପରେ ନା ଫ୍ରେଣ୍ଡସ୍, ମୁଁ ଯେଉଁ କହୁଛନ୍ତି ବଡ଼ିର ହରମୋନ୍ସ ବଗେରା ଚେଞ୍ଜ ହେଇଯାଉଛି, ଆଉ ଡିପ୍ରେସନରେ ଆନଜାଇଟି ଯେଉଁ ବିମାରୀ ଥିଲା, ମୁଁ ଏବେ ଯେଉଁ ବିମାରୀ ଥିଲା ବେଳୁ ଆପଣମାନେ ଯଦି ପ୍ରଥମ ବ୍ଲଗ୍ ଦେଖିବେ ନା, ମୁଁ ବହୁତ ପତଳା ହେଇଯାଇଥିଲି, ବହୁତ ଜ୍ୟାଦା ପତଳା ହେଇଯାଇଥିଲି। ତ ଲାଗୁଥିଲା ଥୋଡ଼ା ୱେଟ୍ ବଢ଼ିବ ନଡ଼ା ଦେହ ପ୍ରତି ଟିକେ ବଢ଼ିଥିଲା ବେଟର ରହିଥିଲା। କିନ୍ତୁ ଏବେ ମୁଁ ଯୋଉଠି ସେଇଠି ରହିଲା ପରେ ମୋ ୱେଟ୍ ବଢ଼ିଯାଇଛି। ଏବେ ମୋର ଦେଖେଇବି ମୁଁ ଆପଣଙ୍କୁ। ଏଠି ତ ଆମର କିଣା ହେଇଛି ଓଜନ, ମାନେ ଓଜନ ୱେଟ୍ କରିବା ମସିନ୍ କିଣା ହେଇଛି। ତ ମୁଁ ମସିନ୍ ଉପରେ ୱେଟ୍ କରି କହିବି। ଯଦି ଆପଣମାନେ ମୋ ସାଥିରେ ୱେଟ୍ କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟସ୍ କରି ଲେଖିବ। କମ୍ ସେ କମ୍ 3ରୁ 4 କିଲୋ ମୋତେ କମ୍ କରିବାକୁ ଅଛି, ଜ୍ୟାଦା ନାହିଁ, 3-4 କିଲୋ ହିଁ କମ୍ କରିବାକୁ ଅଛି। ଫ୍ରେଣ୍ଡସ୍, ଆପଣମାନେ ବିଶ୍ୱାସ କରିବେନି, ମୋତେ ଏ ଜିନ୍ସଟା ନାହିଁ କି ଏ ଜିନ୍ସରେ ମୋତେ ହେବା ନାହିଁ। ଏଠି ଆସିଲା ପରେ ଏ ଜିନ୍ସଟା ହେଉଛି ଏଇଟା ମୋର, ମୋତେ ହଉନଥିଲା, ବହୁତ ଲୁଜ୍ ହଉଥିଲା, କିନ୍ତୁ ମୋତେ ଏବେ ଟାଇଟ୍ ହେଉଛି। ତ ମୋତେ ଏବେ ୱେଟ୍ ଲସ୍ କରିବାକୁ ଅଛି। ଯଦି ଆପଣମାନେ ମୋତେ ମୋ ସାଥିରେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ୱେଟ୍ ଲସ୍ର ପୁରା ଡିଟେଲ୍ସରେ ଡେଲିର ରୁଟିନ୍ ସେୟାର କରି ଆପଣମାନଙ୍କୁ। ଆଉ ଇଏ ସବୁ ମୋର ଦେଖନ୍ତୁ, ଫେସ୍ ପୁରା ଫୁଲିଲା ଭଳିଆ ଦିଶୁଛି। ମୋ ଫେସ୍ ଏଇଭଳିଆ ଏବେ ନଥିଲା, କିନ୍ତୁ ସେଠି ଥିଲେ ନା ମୁଁ ନିଜେ କଣ୍ଟ୍ରୋଲ କରିପାରୁନି ମୋ ବଡ଼ିକୁ, ଯୋଉଟା ଥିଲା ସେଇଟା ଖାଇ ଦଉଯାଉଛି। କିନ୍ତୁ ଏବେ ମୁଁ ଏଠି ମୋର ମେନୁ ଚେଞ୍ଜ କରିଦେଇ, ମାନେ ମୁଁ ପୁରା ଏବେ ୱେଟ୍ ଲସ୍ର ରୁଟିନ୍ସ ଆପଣମାନଙ୍କୁ ସେୟାର କରିବି। ମୁଁ ଆସିଲା ଦିନୁ ଚା ହେରା ସବୁ ବନ୍ଦ ହେଇଯାଇଛି ମୋର। ଖାଲି ସ୍ପେଶାଲ ଗ୍ରୀନ୍, ମାନେ ଚା ବନ୍ଦ କରିଦେଇଛି, ଗ୍ରୀନ୍ ଟି ହେରିକା ପିଉଛି ମାତ୍ର। ହଁ, ରାଇସ୍ ଖାଇଦେଉଛି, ଟିକେ ଜାଦା ଖାଇଦେଉଛି। ସେଥିପାଇଁ ମୁଁ ଆପଣଙ୍କୁ ଏଠି କହୁଛି, ସବୁବେଳେ ଜାନର ମୋର ଏଠି ରହିଲେ ଆପଣମାନେ ବ୍ଲଗ୍ରେ ଦେଖିଦିଏ, ସବୁବେଳେ ଗୋଟେ ଥାଳିରେ ଭାତ ଖାଉଛୁ। କିନ୍ତୁ ମୁଁ ଏବେ ଜାନୁ ସାଙ୍ଗରେ ଗୋଟେ ଥାଳିରେ ଖାଉନି, କାହିଁକିନା ତାଙ୍କେ ମୋ ସାଥିରେ ଚିଟିଂ କରୁଛେ, କମ୍ ଖାଉଛେ, ମୁଁ ଜାଦା ଖାଇଦେଉଛି ତାଙ୍କ ସାଥିରେ ବଇଲେ। ତ ଏବେ ଆମେ ଅଲଗା ଅଲଗା ଥାଳିରେ ନେବୁ। ମୁଁ ମିଠାର ସବୁ ବନ୍ଦ କରିଦେଲି, ଚିନି ପୁରା ବନ୍ଦ କରିଦେଇଛି। ଫ୍ରେଣ୍ଡସ୍, କ'ଣ ହେଉଛି ନା, ବଢ଼ିବାଟା କିଛି ନାହିଁ ଇମ୍ପୋର୍ଟାଣ୍ଟ। ଗୋଟେ ଥର ଓଜନ ବଢ଼ିଗଲା ବେଲେ ନା ଫ୍ରେଣ୍ଡସ୍, କମେଇଟା ବହୁତ କଷ୍ଟ ହେଉଛି। ତ ମୁଁ ଚାହୁଁଛି ମୋ ଓଜନ ଆଉଥରେ 3-4 କିଲୋ କମ୍ ହେଇଯାଉ। ତ ମୁଁ ଏବେ କିସ କରିଛି, ଏଇଠି ମାଛ ଭଜା ତ ହେଇଗଲାଣି। ଏବେ ଜାମ୍ ଆସିଲା ପରେ ଆମେ ଖାଇବାକୁ ଯିବୁ। ଯେବେ ମୁଁ ମୋଟା ଥିଲି ନା, କିଛି ନ ଖାଇଲେ ମୋଟା ହେଇ ବହୁତ, ମାନେ ମୋର 64 ତକ ୱେଟ୍ ପଳେଇଥିଲା। ତାପରେ ମୋର 45, 46, 47 ତକ ଥିଲା। 64 ଥିଲା ବେଳେ ମୁଁ ଜିମ୍ ବି ଯାଇଛି, କାହାକୁ କହିନି। ସେ ଜିମ୍ ଯାଇଛି, କିଛି ଫରକ ପଡ଼ିଲାନି, କିଛି ନାହିଁ। ବହୁତ ମୋର ଓଜନ କମ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିଥିଲି, ଯାହାଫଳରେ ମୁଁ ବହୁତ ପତଳା ବି ହେଇଯାଇଥିଲି। ମାତ୍ର ଏବେ ବି ମୋଟା ଜାଦା ନାହିଁ, କିନ୍ତୁ ଭାବିବାକୁ ନାହିଁ କି ମୁଁ ମୋଟା ନାହିଁ ବୋଲି। ମୋଟା ନାହିଁ ବୋଲି ମୁଁ ବଢ଼ି ବଢ଼ିଆ ମୋର ୱେଟ୍ ଯାଉଛି। ଏବେ ମୋର 54, 55 ହେଇଯାଇଛି। ଯେ ମୋତେ କେମିତି ବି ହେଲେ 50ର ତଳୁଆ ରହିବାକୁ ନୋଟା, ତଳୁ ରହିଲା ଆଗା ସିଏ ସେ ବାଲାନ୍ସ ହିସାବରେ ରହୁଛେ। ତ ମୋତେ ଏବେ ରୋଟିନ୍ ଫଲୋ କରିବାକୁ ଅଛି, ଆଉ ଏକ୍ସରସାଇଜ ବି ଚାଲୁ କରିବାକୁ ଅଛି, ଆଉ ୱାକ୍ ବି କରିବାକୁ ଅଛି। ସବୁ ଜିନିଷ ମୋତେ ଏବେ କରିବାକୁ ଅଛି ଧୀରେ ଧୀରେ। ଆଉ ଜାନ୍ ବି ମୋ ସାଥିରେ ଦଉଛନ୍ତି, ତାଙ୍କର ବି ଟିକେ ୱେଟ୍ ବଢିଯାଇଛି ସେଇଠି ଗଲା ପରେ। ତାଙ୍କର ତ ହାଇଟ୍ ଅଛି କିନ୍ତୁ ଧରା ପଡୁନି, କିନ୍ତୁ ତାଙ୍କେ ଏବେ ୱେଟ୍ ଲସ୍ କରୁଛନ୍ତି ତାଙ୍କେ ବି ହେଲେ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମାଛ ଭଜା, ଦେଖନ୍ତୁ ମସ୍ତ ହେଇଛି। ଆଉ ଏଠି ଆପଣମାନଙ୍କୁ ଦେଖିପାରୁଥିବେ ବହୁତ ହି ୟମି ଗ୍ରେଭି ହେଇଯାଇଛି ରେଡ଼ି। ଆଉ ନଡ଼ିଆ ପକେଇକି ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ଲଗେଇବାକୁ ଯାଉଛି। ଆଉ ଜାନ୍ର ମୋର ଏବେ ଟିକେ ଅଲଗା ଅଲଗା ଖାଉଛୁ, କାହିଁକିନା ମୁଁ ତାଙ୍କ ସାଙ୍ଗରେ ବଗେଇଲେ ସତରେ ମୁଁ ଜାଦା ଜାଦା ଖାଇଦଉଛି। ଗାଧେଇକି ପଳେଇ ଆସିଲି।
ହାଏ।
ଯେତେବେଳେ ମସଲା ବାଟୁଥିଲେ ନା, ସେତେବେଳେ ଗାଧେଇ ନଥିଲେ, କାମ କରୁଥିଲେ। ତ ମୁଁ କହିଲି ଗାଧେଇକି ପଳେଇ ଆସ, ତାପରେ ଖାଇବ। ଆପଣ ଦେଖିପାରୁଥିବେ, ଦେଖନ୍ତୁ ମୋର ଏଇଟା ଡବଲ।
ଡବଲ ଚି।
ତ ଜାନ୍ ସାଥିରେ ଦିଅନ୍ତୁ ନ ଦିଅନ୍ତୁ ମତେ।
ମୁଁ ଦଉଛି।
ଆଗେ ନା ମତେ ତାଙ୍କେ କେବେ ବି ହେଲେ କହିବାରେ ମୋଟା ହଉ ପତଳା ହଉ କିଛି ଫରକ ପଡେନି, କିନ୍ତୁ ଏବେ ତ ହେଲ୍ଥ ପ୍ରତି ଧ୍ୟାନ ଦେବାକୁ ପଡୁଛି ନା।
ମୋଟା ନାହିଁ ଜାନ, ହେଲ୍ଦି।
ହେଲ୍ଦି ରହିବାକୁ ନୋଟା। ଆଉ ମୋର ଆଗେ ବହୁତ, ମୁଁ ବହୁତ କଷ୍ଟରେ ମୁଁ ପତଳା ହେଇଛି, ମତେ ଆଉଥରେ ସେମିତି ହେବାକୁ ନାହିଁ। ତ ମୁଁ ଏବେ ସିନ୍ଦିଆ ଲାଗୁଛି, ଡେଲି ମୋର ଓଜନ ବଢି ବଢିଆ ଯାଉଛି। ତ ମତେ କେମିତି ଲାଗୁଛି, ମତେ ଏକା ଆଗର ଭଳିଆ ଫିର ସେ ମୁଁ ଆଉଥରେ ହେଇଛି ହେଲେ ମତେ ଡର ଲାଗୁଛି।
ଫଟୋ ଦେଖିଲେ କିଏ ଚିହ୍ନିଆ।
ଆଗର ଫଟୋ ଦେଖେଇଲେ ଜାନ କହୁଛି ଆପଣମାନେ ବି ମତେ ଚିହ୍ନି ପାରିବେନି। ମୁଁ ଆପଣମାନଙ୍କୁ ପରେ ସେୟାର କରୁଛି, କିନ୍ତୁ ମତେ ଏବେ ୱେଟ୍ ଲସ୍ କରିବାକୁ ଅଛି।
ରୁଟି କଣ୍ଟ୍ରୋଲରେ ରହୁଛି।
ହଁ, ରୁଟି ଟିକେ କମ ଖାଉଛି, କିନ୍ତୁ ଭାତ ଥିଲେ ତ ମତେ ଭାତ ନା ଫ୍ରେଣ୍ଡସ୍, ଆପଣ ବିଶ୍ୱାସ କରନ୍ତୁ, ଭାତ ମୋର ବହୁତ ପସନ୍ଦ, ତ ଭାତ ଖାଇ ଦଉଛି।
ଏଠି ଥାଳିରେ ଆଣିଲେ କମ ଖାଇବା। ନାଇଁ, ଥାଉ ଥାଉ, ପରେ ନେବି ନା।
ଫ୍ରେଣ୍ଡସ୍, ଦେଖ, ୟମ୍ମି। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଆଉ ଥରେ ଅଫିସର କାମ କରିବାକୁ ଲାଗିଲୁ। ତ ଟିକେ ପାଣି ପିଉଛନ୍ତି। ଆଉ ଏବେ ଆମର ଲେଟ୍ ହେଇଗଲାଣି, ଟିକେ କାମ ଥିଲା, ନହେଲେ ଆମେ ସବୁବେଳେ ଏବେ ସପ୍ତାହେ ହେଲା ଆମେ ତଳକୁ ଯାଉଛୁ ଆଉ ଟିକେ ୱାକ୍ କରି ଆସୁଛୁ, କାହିଁକିନା ଓଜନ ହେଲା 3000 ଟିକେ ୱେଟ୍ ବଢ଼ିଯାଇଛି। ତ ଫ୍ରେଣ୍ଡସ୍, ଏବେ ଆମେ ତଳକୁ ଯାଉଛୁ, ଟିକେ ତଳୁ ଏକ୍ସରସାଇଜ କରି ଆସିଲା ପରେ ନା ମୁଁ ଆପଣଙ୍କୁ ୱେଟ୍ କରିବା ମସିନରେ ନା ଠିଆ ହେବି, ମୋର କେତିକି ୱେଟ୍ ଅଛି ଆଉ ମୁଁ କ'ଣ କ'ଣ ରୋଟିନ୍ ଫଲୋ କରି ଆପଣଙ୍କୁ ସେ ଜିନିଷ କହିବି। ତ ଜାନ ପାଣି ପିଉଛନ୍ତି ଆଉ ମୁଁ ଯାଉଛି ସୁଜ୍ ପିନ୍ଧିବି। ଆକ୍ଚୁଆଲି ଜାନ ଖୁସି ଅଛନ୍ତି, କାହିଁକିନା ତାଙ୍କର କିଲି କମ୍ ହେଇଗଲା। ସବୁବେଳେ ଗରମ ପାଣି ପିଅନ୍ତୁ ଫ୍ରେଣ୍ଡସ୍, ୱେଟ୍ ଲସ୍ କରିବାକୁ ଥିବ ନା ଗରମ ପାଣି ପିଅନ୍ତୁ, ବହୁତ ଭଲ ପାଉଛି। ଆଉ ଚାଲନ୍ତୁ ତଳୁ ଯାଇ ଟିକେ ଫ୍ରେଶ୍ ହେଇକି ରହିବା, କାହିଁକିନା ସବୁବେଳେ ଦେଖ ଫ୍ରେଣ୍ଡ, ବିମାରୀ ଯୋଗୁରୁ ବାହାରେ ବି ଯିବାକୁ, ଆମର ଭ୍ୟାକ୍ସିନ୍ ବାହାରିଲାଣି, ଫିର୍ ବି ନିଜକୁ କେୟାରରେ ତ ରହିବାକୁ ପଡୁଛି। ଜାଦା ବାହାରେ ବୁଲିବାକୁ ନଥାଉଛି ଆଗା ଜାଦା ଟାଇମ୍ ଆମେ, କିନ୍ତୁ ନିଜକୁ ନିଜେ କେୟାର କରି ରଖିବାକୁ ପଡ଼ିବ। ତଳୁ ଯିବା, ଟିକେ ମାଇଣ୍ଡ ଫ୍ରେଶ୍ କରି ଆସିବା ଚାଲିକିରି। ତ ଫ୍ରେଣ୍ଡସ୍, ଆମେ ଏବେ ତଳକୁ ଯାଉଛୁ ୱାକ୍ କରିବା ପାଇଁ। ଇଏ ଟିକେ ଚାଲ ଆସୁଛନ୍ତି ଜାଣିତେ ଏତେ ହାଇଟ୍ ଧରା ପଡୁନାହାନ୍ତି, ଆଉ ମୁଁ ସିଡ଼ିରେ ଚାଲିଛି ଫ୍ରେଣ୍ଡସ୍ ଏବେ।
Night is always darkest before day.
ତ ଫ୍ରେଣ୍ଡସ୍, ଆଜି ରାତି ହେଇଗଲାଣି, ଏବେ ଆମେ ୱାକ୍ କରୁଛୁ ଆଉ ଏବେ ଆମେ ଘରକୁ ଯିବୁ। ଘରକୁ ଗଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Me away.
ଆମେ ଏବେ ହାଇୱେରେ ଯାଉଛୁ, ମାନେ ଆମର ବିଲ୍ଡିଂଟା ନା ହାଇୱେକୁ ଲାଗିକି ଅଛି। ତ ଆମେ ଚାଲିଛୁ ଆଉ ସମସ୍ତେ ସନ୍ଧ୍ୟା ଟାଇମ୍ରେ ୱାକ୍ କରିବାକୁ ଆସିଥାଉଛେ।
I persuaded myself that I wasn't so lonely.
ତ ଫ୍ରେଣ୍ଡସ୍, ଆମେ ଏବେ ୱାକ୍ରୁ ପଳେଇ ଆସିଲୁ ଆଉ ଟିକେ ଜାଣର ଅଫିସର କାମ ଅଛି, ତାଙ୍କେ କାମ କରେ, ମୋର ବି ଟିକେ କାମ ଅଛି। ଏବେ ଆମର ସନ୍ଧ୍ୟା ଟାଇମ୍ର ରୁଟିନ୍ ଖତମ ହେଇଗଲା।
ଯାଉଛି, ଗରମ ଗରମ ପାଣି ବସଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ମୋର କେତେ ୱେଟ୍ ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନେ କହିଲେ ବିଶ୍ୱାସ କରିବେ, ଏ ଜିନ୍ସଟା ମୋତେ ହଉନଥିଲା, ବହୁତ ଲୁଜ୍ ହଉଥିଲା, ମୁଁ ପିନ୍ଧୁନଥିଲି। କିନ୍ତୁ ଏବେ ଯାଉଛି ଆଉ ମୋତେ ନା ସତରେ ମୁଁ ବହୁତ ମୋଟା ଟିକେ ହେଇଯାଇଛି ନା ବାବା? ହଁ କର।
Yes.
ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୁଁ ୱେଟ୍ କରିବା ମେସିନ୍ କିଣିଛି। ମୋତେ ନା ଆଗେ କିଣିନଥିଲି ମୁଁ, ଏଇଟା ଏବେ କିଣିଛି ଆକ୍ଚୁଆଲି। ଆଉ ଏଇଟାରେ ସବୁ କେତିକି ମାନେ ବଡ଼ିର ଫେଟ୍ ଅଛି, ୱାଟର ଅଂଶ କେତିକି ଅଛି, ସବୁ ଜିନିଷ ସେ ଦେଖାଉଛି। ତ ମୁଁ ଏଇଟା ଇଏ ଦେଖିବେ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର ୱେଟ୍ ବଢ଼ିଯାଇଛି। ଓ 55। ତ ଫ୍ରେଣ୍ଡସ୍, ମୋର 55 ହେଇଛି। ମୋତେ ବହୁତ ଦୁଃଖ ଲାଗୁଛି। ମୋତେ 48 ହେଲେ ବି ବହୁତ ଭଲ ଲାଗୁଛି। 48 ଥିଲେ ବି ପତଳା ଲାଗି ହାଲକା ଲାଗୁଛି। ଆକ୍ଚୁଆଲି ମୋର ୱେଟ୍ ଥିଲା 45ରୁ 46 ରହିବାର, ନହେଲେ ବିଲକୁଲ 48 ତ ଯାଇନଥିଲା। ମୋର 55 ହେଇଯାଇଛି। ଆଉ ମୁଁ ଏବେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ମୁଁ ଏବେ ରୁଟିନ୍ କରିବି ମୋର ଡାଏଟ୍ର। ଆପଣମାନେ ଯଦି କରିବେ ମୋ ସାଙ୍ଗରେ, ତାହେଲେ ଆପଣମାନେ ମୋତେ କମେଣ୍ଟସ୍ କରି କହିବେ। ଆଉ ରହୁଛି ଫ୍ରେଣ୍ଡସ୍, ମୋତେ ମନ ଆଜି ବହୁତ ଦୁଃଖ ଅଛି, କିନ୍ତୁ ଜାନ୍ ମୋତେ କହିছে ଦୁଃଖ କଲେ ଷ୍ଟ୍ରେସ୍ ବଢ଼ୁଛି, ତ ଷ୍ଟ୍ରେସ୍ ବଢ଼ିବ ବୋଇଲେ ୱେଟ୍ ବି ଗେନ୍ ହେଉଛି। ଆଉ ମୋର ସବୁଠୁ ମୂଳ କାରଣ ହେଉଛି ମୋର ଆନସାଇଟି ଯୋଗୁରୁ ୱେଟ୍ ବଢ଼ିଛି। ଆଉ କିନ୍ତୁ ମୋତେ ଏବେ ଟିକେ ତ ଡାଏଟ୍ରେ କଣ୍ଟ୍ରୋଲ କରିବାକୁ ପଡ଼ିବ, ତାପରେ ବଡ଼ି କଣ୍ଟ୍ରୋଲ ହେଇଗଲା ପରେ ମୁଁ ନର୍ମାଲ ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଏଇଠୁ ଫିନିଶ କରିଛି। ପୁଣି ମିଶିଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye and love you.